Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ବାହାରି ଯାଇଛି ଗୋଟେ ବଢ଼ିଆ ଜାଗାକୁ। ମୁଁ ଏକା ନୁହଁ, ମୋ ସହିତ ଆଜି ଆଉ ଜଣେ ବି ଯିବ, ମିସ୍ ଝୁନୁ। ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ଏବେ ବାହାରିଛୁ କେଦାର ଗୌରୀ। ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଯିବା ପାଇଁ। ଆଉ ମୁଁ କେଦାର ଗୌରୀ ଆମେ କେବେ ଯାଇଥିଲେ? +2।
କେବେ? ହଁ।
+2 ଟାଇମ୍ରେ ହିଁ ଥରେ ଯାଇଥିଲୁ, ତ ଆଉ ଠିକ୍ସେ ମନେ ବି ନାହିଁ। ତ ସେଇଥିପାଇଁ ଭାବିଲୁ କି ଯେହେତୁ ଆଜି ଶନିବାର ଅଛି, ଟିକେ ବୁଲାବୁଲି କରିକି ଆସିବା। ଆଉ ଆମେ ଦୁଇ ଜଣ ବି ଆଜି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ, ଦୁଇ ଜଣ ଯାକ ପିଙ୍କ ପିଙ୍କ। ଆଉ କମେଣ୍ଟ କରିକି କହିବେ କି ଆମେ ଦୁଇ ଜଣ କେମିତି ଦେଖାଯାଉଛୁ। ତ ଚାଲନ୍ତୁ, କେଦାର ଗୌରୀରେ ଆମେ ଯାଇକି ପହଞ୍ଚି ଯାଉ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଡେରି ନ କରିକି ଆମେ ଚାଲିଲୁ କେଦାର ଗୌରୀ। ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆମେ ଆସିକି ଦୁଇ ଜଣ ଯାକ ପହଞ୍ଚି ଯାଇଥିଲୁ ମନ୍ଦିର ବାହାରେ। ଆଉ ଏଇଠୁ ମୁଁ ଟିକେ ମନ୍ଦିରର ଭ୍ୟୁ କ୍ୟାପଚର୍ କରିଦେଇଥିଲି, କାହିଁକିନା ଏତେ ସୁନ୍ଦର ଦେଖାଯାଉଥିଲା ଆଉ ପାଗଟା ବି ଆଜି ବହୁତ ହିଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆମେ ଯାଇକି ଆଗ ମନ୍ଦିର ଭିତରେ ପହଞ୍ଚି ଯାଉ।
ଏବେ ଆମେ ଆସିକି ପହଞ୍ଚିଗଲୁ କେଦାର ଗୌରୀ ମନ୍ଦିର ଭିତରେ। ତା ସରାଉଣ୍ଡିଂ ଭିତରେ ମୁଁ ଅଛି ଆଉ ଝୁନୁ ସେପଟ ଆଗରେ ଚାଲି ଚାଲି ଯାଉଛି। ବାହାର ସରାଉଣ୍ଡିଂ ତ ଫାଙ୍କା ଅଛି। ଆଉ ଟାଇମ୍ ବି ଆସିକି ହେଇଗଲାଣି 3:30, କାହିଁକିନା ଆମେ ରୁମ୍ରୁ ବାହାରିଥିଲୁ 2:30। ତ ଚାଲନ୍ତୁ, ଭିତରକୁ ମୁଁ ଯାଏ, ଦେଖାଉଛି ଆପଣମାନଙ୍କୁ ମନ୍ଦିର କେମିତି କ'ଣ। ଆକ୍ଚୁଆଲି ଏବେ ତ ମନ୍ଦିର ଭିତରେ ଆମେ ଅଛୁ, କିନ୍ତୁ ଆସିକି ପହଞ୍ଚି ସାରିଲା ପରେ ଆମକୁ ଜଣାପଡ଼ିଲା କି ମୁକ୍ତେଶ୍ୱର ମନ୍ଦିର ବୋଲି, କାହିଁକିନା କେଦାର ଗୌରୀ ଆସିବାର ପ୍ରାୟ ହେଇଗଲାଣି, ମାନେ +2 ଟାଇମ୍ରେ ଆସିଥିଲୁ, ମାନେ ବହୁତ ବର୍ଷ ହେଇଗଲାଣି। ତ ଆମେ ଦୁଇ ଜଣ ଜାଣିପାରିଲୁନି। ତ କିଛି ନାହିଁ, ଯେହେତୁ ମନ୍ଦିର ଭିତରକୁ ଆସିଲୁ, ମୁକ୍ତେଶ୍ୱର ମନ୍ଦିର ବି ବୁଲି ଦେଇକି ଯିବୁ ଆଉ କେଦାର ଗୌରୀ ବି ଯିବୁ। ତ ଚାଲନ୍ତୁ, ଫାଷ୍ଟ ମୁକ୍ତେଶ୍ୱର ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦିଏ।
ଏବେ ଆମେ ଆସିକି ଏଣ୍ଟ୍ରି କରିଗଲୁ ମୁକ୍ତେଶ୍ୱର ମନ୍ଦିର ଭିତରେ। ଆଉ କେଉଁ କେଉଁମାନେ ମୁକ୍ତେଶ୍ୱର ମନ୍ଦିର ବୁଲିବା ପାଇଁ ଆସିଛନ୍ତି, ସିଓର କମେଣ୍ଟ କରିବେ। ତ ଚାଲନ୍ତୁ, ପୁରା ମନ୍ଦିରର ସରାଉଣ୍ଡିଂ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁକ୍ତେଶ୍ୱରରେ ଆମର ବୁଲାବୁଲି ଏବେ ସରିଗଲା।
ସରିଲା।
ଆମେ ଏବେ ବସିଛୁ। ଏବେ କୋଉଠିକି ଯିବା?
କେଦାର ଗୌରୀ ଯିବା।
ଆମେ ଆକ୍ଚୁଆଲି କେଦାର ଗୌରୀ ହିଁ ଯିବା କଥା ଫାଷ୍ଟ, କିନ୍ତୁ ଯେହେତୁ +2 ଟାଇମ୍ରୁ ଆସିଥିଲୁ, ଟିକେ କନଫ୍ୟୁଜ୍ ହେଇକି ମୁକ୍ତେଶ୍ୱର
ସେଠି ଯୋଉ ମନ୍ଦିର ନା ମନ୍ଦିର ଦେଖାଗଲା।
ମନ୍ଦିର ଦେଖାଗଲା, ଆମେ ଭାବିଲୁ କେଦାର ଗୌରୀ।
ଦେଖିଲୁ
ଆସିକି ଭିତରେ ଏଣ୍ଟ୍ରି କଲା ବେଳକୁ ମୁକ୍ତେଶ୍ୱର ଲେଖା ହେଇଛି। ତ ଯେହେତୁ ପଳେଇ ଆସିଛୁ ବୁଲି ଦେଇକି, କେଦାର ଗୌରୀ ଏଠୁ କେତେ ଡିଷ୍ଟାନ୍ସ ହବ?
ଏଇ ପାଖରେ।
ଠିକ୍ ଅଛି, ଆଉ କୁଆଡ଼େ ଯିବା ଆମେ?
କେଦାର ଗୌରୀ ସରିଲା ପରେ ପାଖରେ।
ନା ନା ଏଇଠି ତ ବୁଲାବୁଲି ସରିଗଲା ନା, ଆଉ କୋଉ ଜାଗା ବୁଲାବୁଲି କରିବାର ବାକି ଅଛି?
ଗୁଗଲକୁ ପଚାର।
ଗୁଗୁଲକୁ ପଚାର। ତ ଚାଲ, ପାଣି ଆଡ଼େ ଆଉ ଟିକେ ଯାଇଥାନ୍ତେ କି?
ହଁ।
ଚାଲ, ପାଣି ଆଡ଼େ ଆମେ ଟିକେ ବୁଲିକି ଆସୁ। ଚାଲ। ୱାହ, ଏତେ ବଢ଼ିଆ ଲାଗୁଛି ପାଣିରେ ବସିକି। ମାନେ ମୁଁ ତ ଏଇଠି ବସିକି ଖେଳୁଛି। କେମିତି ଲାଗୁଛି?
ବଢିଆ ଲାଗୁଛି ସର୍ଭିସଟା।
ଇସ୍।
କି ଖେଳ! ମୁକ୍ତେଶ୍ୱର ମନ୍ଦିରରୁ ବୁଲାବୁଲି ସାରିକି ଏବେ ଆମେ ଚାଲିଲୁ କେଦାର ଗୌରୀ। ଆଉ ଏଇଠି ହନୁମାନଙ୍କର ଗୋଟେ ମନ୍ଦିର ଅଛି। ଜୟ ବଜରଙ୍ଗବାଲି। କୋଉ ପଟ ସାଇଡ୍ କେଦାର ଗୌରୀ? ମ୍ୟାଡ଼ାମ୍ କହିଲେ ଦେଖିଛନ୍ତି ବୋଲି। ଆଉ ପହଞ୍ଚିଗଲୁ କେଦାର ଗୌରୀରେ।
ମୁକ୍ତେଶ୍ୱରରୁ ବୁଲାବୁଲି କରିସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ କେଦାର ଗୌରୀ ମନ୍ଦିର ଫ୍ରଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କେଦାର ଗୌରୀ ମନ୍ଦିର ବୁଲିବା।
ପୁରୁଷୋତ୍ତମ ମନ୍ଦିର ଯିବୁ, ରାଜାରାଣୀ ମନ୍ଦିର ଯିବୁ।
ମନ୍ଦିର ଭିତରେ ଟିକେ ବୁଲାବୁଲି କରିସାରିକି ଆମେ ପଳେଇ ଆସିଥିଲୁ ଏବେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଜଗନ୍ନାଥଙ୍କୁ ଦେଖିଲେ ତ ସବୁ ଓଡ଼ିଆଙ୍କ ମନ ଖୁସି ହେଇଯାଏ। ତ ଆଉ ଯାହା ଜାଗା ରହିଲା, ଚାଲନ୍ତୁ ବୁଲିବା।
ହାତ ପାଉନି।
ଅନନ୍ତ ବାସୁଦେବ ଟେମ୍ପଲ ଗୋଟେ ରହିଲା ହେଲା, ପୁରୁଷୋତ୍ତମ ଟେମ୍ପଲ ଆଉ ରାଜାରାଣୀ।
କେଦାରଗୌରୀ ମନ୍ଦିର ଭିତରେ ସବୁ ଜାଗା ବୁଲାବୁଲି କରିସାରିକି ଏବେ ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ ଇଏ ହେଉଛି ତା ସାଇଡ଼୍ରେ ଥିବା ହନୁମାନ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଖାଇ ଦେଇଥିଲି। ଆଉ ମନ୍ଦିରଟା ବି ବହୁତ ହିଁ ସୁନ୍ଦର ଦେଖାଯାଉଛି।
କେଦାର ଗୌରୀ ଆଉ ମୁକ୍ତେଶ୍ୱର ମନ୍ଦିର ଆମର ବୁଲାବୁଲି ସରିଗଲା। ଆଉ ପାଖରେ ଥିଲା।
ପୁରୁଷୋତ୍ତମ ମନ୍ଦିର ଏଇ ପାଖରେ ଥିଲା। ଅନନ୍ତ ବାସୁଦେବ
ସବୁ ମନ୍ଦିର ମାନେ ଓଲ୍ଡ ଟାଉନ ମାନେ ତ ପୁରା
ରାଜାରାଣୀ ଟେମ୍ପଲ, ଲିଙ୍ଗରାଜ।
ମନ୍ଦିରର ପୁରା ଗନ୍ତାଘର ଓଲ୍ଡ ଟାଉନ ମାନେ। କିନ୍ତୁ ଆମେ ଯେହେତୁ ସନ୍ଧ୍ୟା ବି ହେଇ ଆସିଲାଣି, ମାନେ ସନ୍ଧ୍ୟା ତ ହେଇନି, 5ଟା ପାଖାପାଖି ହେଇ ଆସିଲାଣି। କାହିଁ 5ଟା ପାଖାପାଖି ହେଇ ଆସିଲାଣି।
ହେଡ୍ ଭିତରେ।
ତ ସେଇଥିପାଇଁ ଆମେ ଦୁଇଟା ମନ୍ଦିର ବୁଲିକି ଏବେ ରୁମ୍କୁ ରିଟର୍ନ କରିବୁ ନା ଆଉ କୁଆଡ଼େ ଯିବାର ଅଛି?
ଆକ୍ଚୁଆଲି ସତ କଥା ହେଲା କହୁଛି, ଗୋଟେ ଡ୍ରେସରେ ଏତୁରି ବ୍ଲକ୍ କରିବି, ସେଇଥିପାଇଁ ଯାଉ।
ନା ନା, ମିଛ କଥା, ମିଛ କଥା। ଆକ୍ଚୁଆଲି ସନ୍ଧ୍ୟା ବି ହେଇ ଆସିଲାଣି।
ସନ୍ଧ୍ୟା କୋଉଠି? 4ଟା 15 ହେଇଛି।
4ଟା 15 କେତେ, 4ଟା 19 ହେଇଛି।
ସେଇ 19।
4ଟା 19 ହେଇଛି। ଯେହେତୁ ଆମେ ଦୁଇଟା ଯାକ ମନ୍ଦିର ବୁଲି ସାରିଲୁ, ଏବେ ଏଇଠି ଟିକେ ବସିଛୁ। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟ କରିକି କହିବେ। ତ ଚାଲ, ଆଉ କୁଆଡ଼େ ଯିବାର ଅଛି କି ତୋର?
ଖାଇବି।
ଖାଇବୁ, ଠିକ୍ ଅଛି। ଆମେ ଟିକେ ଏଇଠୁ ବାହାରିକି ଯିବୁ, ତାପରେ ଟିକେ କ'ଣ ଖିଆପିଆ କରିକି ଦେନ୍ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ରେ କ'ଣ ହେଉଛି। ଆଉ
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଶହୀଦ ନଗରରେ ଥିବା ଫେମସ୍ ମଞ୍ଚୁରିଆନ୍ ଷ୍ଟଲ୍ ପାଖରେ। ଆଉ ଏଇଠି ଅଲରେଡ଼ି ଝୁନୁ ପଳେଇଛି ଅର୍ଡ଼ର ଦେବା ପାଇଁ। ଆଉ ଆର ମଞ୍ଚୁରିଆନ୍ ଏତେ ଟେଷ୍ଟି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ। ଦେନ୍ ତାପରେ ଆମେ ପଳେଇ ଆସିଥିଲୁ ଏଇଠି ବ୍ରେଡ଼୍ ଚପ୍ ଖାଇବା ପାଇଁ। ଆଉ ଏଇଠି ମୁଁ ସବୁବେଳେ ହିଁ ବ୍ରେଡ଼୍ ଚପ୍ ଖାଏ, କାହିଁକିନା ବହୁତ ହିଁ ଟେଷ୍ଟି ଥାଏ ଆଉ ବହୁତ ଭିଡ଼ ବି ଥାଏ। ତ ଠିକ୍ ଅଛି, ତାହେଲେ ଆମେ ଏବେ ଖାଇବା ନେଇକି ଯାଉ, କେଉଁଠି ଗୋଟେ ବସିକି ଖାଇବୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ବଢ଼ିଆ।
ମୁଁ ମଞ୍ଚୁରିଆନ ଖାଇବି ମାନେ ଭାବ।
ବୁଲାବୁଲି ସାରି ଦେଇକି ଟିକେ ଖିଆପିଆ କରିଦେଇକି ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ବହୁତ ଜୋରେ ବର୍ଷା ବି ଉଠେଇଲାଣି। ଆଉ ମୁଁ ଏବେ ଯାଉଛି ରୁମ୍କୁ, କାହିଁକିନା ଝୁନୁ ଅଲରେଡ଼ି ମୋ ରୁମ୍ରେ ଯାଇକି ପହଞ୍ଚି ସାରିଲାଣି ଆଉ ସିଏ ବି ରୁମ୍କୁ ତା'ର ରିଟର୍ଣ୍ଣ କରିଯିବ। ଆଉ ଆମ ଦୁଇ ଜଣଙ୍କୁ ତ ଆଜି ବୁଲାବୁଲି କରିକି ବହୁତ ବଢ଼ିଆ ଲାଗିଲା, କାହିଁକିନା ଏତେ ଦିନ ପରେ ଦୁଇ ଜଣ ଯାକଙ୍କର ଦେଖା ହେଲା। ଆମେ ବହୁତ ହିଁ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ। ତା ସହିତ ଦୁଇଟା ଜାଗା ବି, ମାନେ ଯେଉଁ ଦୁଇଟା ମନ୍ଦିର ବି ଆମକୁ ବହୁତ ହିଁ ସୁନ୍ଦର ଲାଗିଲା ବୁଲିକି। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ପୁରା ହୋଲ୍ ଡେର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.